ଯାଜପୁର ଜିଲ୍ଲାର କୁଆଖିଆ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ବିଲିପଡ଼ା ନିକଟରୁ ଗୋରୁମାଂସ ଭର୍ତ୍ତି କଣ୍ଟେନର ଜବତ। ସୂଚନା ମୁତାବକ, ସମ୍ବଲପୁରରୁ କଲିକତା ଅଭିମୁଖେ DL 1 GC 4302 number container ଜାତୀୟ ରାଜପଥରେ ଯାଉଥିଲା ବେଳେ ବଜରଙ୍ଗ ଦଳର କିଛି ଯୁବକମାନେ କଣ୍ଟେନର ମଧ୍ୟରେ ଗୋମାଂସ ଥିବା ସନ୍ଦେହ କରି ଅଟକାଇଥିଲେ। ତାପରେ କୁଆଖିଆ ଥାନାକୁ ଅବଗତ କରାଇଥିଲେ। କୁଆଖିଆ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଗୋମାଂସ କଣ୍ଟେନର ସହ ଚାଳକଙ୍କୁ ଜବତ କରି କୁଆଖିଆ ଥାନାକୁ ଆଣିଥିଲେ। ରସୁଲପୁର ପଶୁ ଚିକିତ୍ସକ ସୁନାକର ସାମଲଙ୍କ ଉପସ୍ଥିତିରେ କଣ୍ଟେନର ଚାବି ଖୋଲାଗଲା ପରେ ଉକ୍ତ ମାଂସକୁ ପୋଲିସ ପରିତ୍ୟକ୍ତ ସ୍ଥାନରେ ପୋତି ଦେଇଛନ୍ତି। ପୋଲିସ କଣ୍ଟେନର ଡ୍ରାଇଭର ବାପି ମଣ୍ଡଳ ଓ ହେଲ୍ପର ଜାଭେଦ ମଣ୍ଡଳକୁ ଗିରଫ କରି କୋର୍ଟ ଚାଲାଣ କରି ଅଧିକ ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆଜି ସକାଳ 8:30 ସମୟରେ ବିଲିପଡ଼ା କୁଆଖିଆ ଥାନା ଅନ୍ତର୍ଗତ ବିଲିପଡ଼ା ଛକ ନିକଟରେ 16 ନମ୍ବର ଜାତୀୟ ରାଜପଥ କଡ଼ରେ ଏକ 16 ଚକିଆ କଣ୍ଟେନର ଗାଡ଼ି, ଏସି ଫିଟିଂ କଣ୍ଟେନର ଗାଡ଼ି ଛିଡ଼ା ହେଇଥିବାର ସ୍ଥାନୀୟ ଲୋକମାନେ ଦେଖିଲେ। ଦେଖିକି ବଜରଙ୍ଗ ଦଳକୁ ଖବର ଦେଲେ ଏବଂ ସ୍ଥାନୀୟ କାର୍ଯ୍ୟକର୍ତ୍ତାମାନେ ଦେଖିଲା ପରେ ଜାଣିଲେ ଯେ ଯେଉଁ କଣ୍ଟେନରର ପଛ ଭାଗରୁ ରକ୍ତ ବହୁଛି। ସାଙ୍ଗେ ସାଙ୍ଗେ ଯେ କୁଆଖିଆ ପୋଲିସକି ଖବର।